ଭାରତରେ ରହିଛି ସାପଙ୍କ ଗାଁ, ଯେଉଁଠି ମଣିଷ ଓ ସାପ ଏକାଠି ରୁହନ୍ତି। ଖୋଲାଖୋଲି ବୁଲନ୍ତି କିଙ୍ଗ କୋବ୍ରା। ଆଙ୍ଗୁବେକୁ ଭାରତର ସାପମାନଙ୍କର ରାଜଧାନୀ କୁହାଯାଏ ଏବଂ ଏଠାରେ ବିଶ୍ୱର ସବୁଠାରୁ ବିଷାକ୍ତ ସାପ କିଙ୍ଗ କୋବ୍ରା ବାସ କରେ। ଅନେକ ରିପୋର୍ଟ ଅନୁସାରେ ଏଠାରେ ଲୋକମାନେ ସାପମାନଙ୍କ ସହିତ ବସବାସ କରନ୍ତି। ଯଦି ଆପଣ ଜାଣିବେ ଯେ ଦେଶରେ ଏପରି ଏକ ଗାଁ ଅଛି ଯେଉଁଠାରେ ଲୋକମାନେ ସାପ ସହିତ ଘରେ ରୁହନ୍ତି, ତେବେ ଆପଣ କ'ଣ କହିବେ? ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହା ସତ। କର୍ଣ୍ଣାଟକରେ ଆଙ୍ଗୁବେ ନାମକ ଏକ ଗାଁ ଅଛି, ଯେଉଁଠାରେ କୋବ୍ରା ସାପ ଘରେ ରୁହନ୍ତି ଏବଂ ଲୋକମାନେ ସେମାନଙ୍କ ସହ ବାସ କରନ୍ତି। ପ୍ରକୃତରେ ଛୋଟ ପିଲାମାନେ ସେମାନଙ୍କ ସହିତ ଖେଳନ୍ତି। କେବଳ ଏତିକି ନୁହେଁ, ଯଦି କୌଣସି ସ୍ଥାନରୁ ଘରେ ସାପ ପଳାଇ ଆସେ, ଲୋକମାନେ ସେମାନଙ୍କୁ ଘଉଡ଼ାନ୍ତି ନାହିଁ, ବରଂ ଉପହାର ସ୍ୱରୂପ ପାଣି, କ୍ଷୀର ଇତ୍ୟାଦି ଦିଅନ୍ତି। ଆଙ୍ଗୁବେର ନିକଟତମ ବିମାନ ବନ୍ଦର ହେଉଛି ମ୍ୟାଙ୍ଗାଲୋର, ଯାହା ପ୍ରାୟ 135 କିଲୋମିଟର ଦୂର। ଆଙ୍ଗୁବେର ନିକଟତମ ରେଳ ଷ୍ଟେସନ ହେଉଛି ଉଡୁପି, ଯାହା 60 କିଲୋମିଟର ଦୂର। ଅନ୍ୟ ନିକଟତମ ଷ୍ଟେସନ ହେଉଛି ସିମୋଗା, ଯାହା 90 କିଲୋମିଟର ଦୂର। ଯଦି ଆପଣ ବସ୍ ଯୋଗେ ଆସୁଛନ୍ତି, ତେବେ ନିକଟସ୍ଥ ସହର ଯେପରିକି ସିମୋଗା, ଉଡୁପି ଏବଂ ମ୍ୟାଙ୍ଗାଲୋରରୁ ବସ୍ ଉପଲବ୍ଧ। ବାଙ୍ଗାଲୋରରୁ ମଧ୍ୟ ଆପଣ ଆମ୍ବୁଗେକୁ ସିଧାସଳଖ ବସ୍ ଧରିପାରିବେ। ପ୍ରାୟ 600 ଲୋକଙ୍କ ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଗାଁଟି ପର୍ବତ ଏବଂ ଜଳପ୍ରପାତ ଦ୍ୱାରା ଘେରି ରହିଛି, ଯାହା ଏହାକୁ ପ୍ରକୃତି ପ୍ରେମୀ ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଉପଯୁକ୍ତ କରିଥାଏ। କିନ୍ତୁ ଆଙ୍ଗୁବେରେ କିଙ୍ଗ କୋବ୍ରାଙ୍କ ସଂଖ୍ୟା ସର୍ବାଧିକ ଏବଂ ଏହି ଅଞ୍ଚଳ କିଙ୍ଗ କୋବ୍ରାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଆଙ୍ଗୁବେରେ କିଙ୍ଗ କୋବ୍ରା ଖୋଲାଖୋଲି ଭାବରେ ରୁହନ୍ତି ଏବଂ ଲୋକମାନେ ସେମାନଙ୍କୁ ଭୟ କରନ୍ତି ନାହିଁ। ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ସାପଗୁଡ଼ିକ ସେମାନଙ୍କର ରକ୍ଷକ ଏବଂ ସେମାନଙ୍କୁ ଭଗବାନଙ୍କ ରୂପ ବୋଲି ମାନିଥାନ୍ତି। ପ୍ରତ୍ୟେକ ଘରେ ନାଗ ସାପ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ରହିଛି। ଏହି ପରମ୍ପରା ନୂଆ ନୁହେଁ, ବରଂ ଶହ ଶହ ବର୍ଷ ପୁରୁଣା। ଏଠାରେ ସାପଗୁଡ଼ିକୁ କ୍ଷତି ପହଞ୍ଚାଯାଏ ନାହିଁ କିମ୍ବା ଘରୁ ବାହାର କରିଦିଆଯାଏ ନାହିଁ। ଏହା ବ୍ୟତୀତ ଗ୍ରାମବାସୀମାନେ ସେମାନଙ୍କୁ ଖାଦ୍ୟ, ପାଣି ଏବଂ ସୁରକ୍ଷା ବି ଯୋଗାଇ ଦିଅନ୍ତି। ବିଶେଷ କରି ନାଗପଞ୍ଚମୀ ଦିନ ଏହି ସାପଗୁଡ଼ିକୁ ଏଠାରେ ବିଶେଷ ଭାବରେ ପୂଜା କରାଯାଏ। ଏହି ଗାଁ ଆଜି ସାରା ବିଶ୍ୱରେ ସାପ ପାଇଁ ପ୍ରସିଦ୍ଧ। ଆଙ୍ଗୁବେ ହେଉଛି କର୍ଣ୍ଣାଟକର ଏକ ଛୋଟ ଗାଁ, ଯାହା ମାତ୍ର 3 ବର୍ଗ କିଲୋମିଟରରେ ବିସ୍ତାରିତ ଏବଂ ସମୁଦ୍ର ପତନଠାରୁ ପ୍ରାୟ 2700 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହାକୁ ପ୍ରାୟତଃ ଦକ୍ଷିଣର ଚେରାପୁଞ୍ଜି କୁହାଯାଏ, କାରଣ ଏଠାରେ ପ୍ରବଳ ବର୍ଷା ହୁଏ। ଆଙ୍ଗୁବେରେ ଅନେକ ଅନନ୍ୟ ପ୍ରଜାତିର ପ୍ରାଣୀ ଏବଂ ଉଦ୍ଭିଦ ଦେଖାଯାଆନ୍ତି। ଅନ୍ୟତ୍ର ମିଳୁଥିବା ଛତୁ ମଧ୍ୟରେ ମେଲିଓଲା ଆଙ୍ଗୁବେନସିସ୍, ଟାରେନା ଆଙ୍ଗୁବେନସିସ୍, ହାଇଗ୍ରୋମାଷ୍ଟର ଆଙ୍ଗୁବେନସିସ୍ ଅନ୍ତର୍ଭୁକ୍ତ। ଏହି ଅଞ୍ଚଳ ପଶ୍ଚିମ ଘାଟର ବିଶେଷ ପ୍ରଜାତି ଯେପରିକି ମାଲାବାର ଗ୍ଲାଇଡିଂ ଫ୍ରଗ୍, ମାଲାବାର ହର୍ନବିଲ୍ ଏବଂ ମାଲାବାର ପିଟ୍ ଭାଇପରଙ୍କର ଆବାସସ୍ଥଳ। କଳା ଚିତାବାଘ ଭଳି ବିରଳ ଏବଂ ଚମତ୍କାର ପ୍ରାଣୀ ମଧ୍ୟ କେତେକ ସମୟରେ ଏଠାରେ ଦେଖାଯାଆନ୍ତି। ଆଙ୍ଗୁବେ ଜଳପ୍ରପାତ ଏବଂ ସୁନ୍ଦର ପଥ ପରିଦର୍ଶନ ପାଇଁ ଉତ୍ତମ। ପ୍ରସିଦ୍ଧ ଯୋଗୀଗୁଣ୍ଡି ଏବଂ ଓନାକେ ଆଦି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ, ଯେଉଁଠାରେ ଗ୍ରୀଷ୍ମ ଋତୁରେ ପାଣି ପଡ଼ିବା ଥଣ୍ଡା ଅନୁଭୂତି ଦିଏ। ଆପଣ ଏକ ସହଜ ଟ୍ରେକ୍ ମାଧ୍ୟମରେ ଏହି ଜଳପ୍ରପାତ ଗୁଡ଼ିକରେ ପହଞ୍ଚି ପାରିବେ, ଯାହା ଘନ ଜଙ୍ଗଲ ମଧ୍ୟ ଦେଇ ଗତି କରେ ଏବଂ ରାସ୍ତାରେ ଆପଣ ଅନେକ ପ୍ରକାରର ଗଛଲତା ଏବଂ ପ୍ରାଣୀ ମଧ୍ୟ ଦେଖିପାରିବେ। Bureau report, rising Odisha.